ଗ୍ରୀନଜୋନ୍ ବଜାୟ ରଖିବାକୁ ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି ସାପ୍ତାହିକ ହାଟକୁ ବନ୍ଦ କଲେ ସରପଞ୍ଚ। ରାଜ୍ୟ ରେ ପ୍ରତିଦିନ ବଢ଼ିବାରେ ଲାଗିଛି କୋଭିଡ ପଜିଟିଭଙ୍କ ସଂଖ୍ୟା। ଅପରପଟେ ଆକ୍ରାନ୍ତମାନେ ମଧ୍ୟ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି। ରାଜ୍ୟ ରେ ରାୟଗଡ଼ା ଜିଲ୍ଲା ବ୍ୟତୀତ 29ଟି ଜିଲ୍ଲାକୁ ଛୁଇଁଲାଣି କୋଭିଡ। ରାୟଗଡ଼ା ଜିଲ୍ଲା ଗ୍ରୀନ୍ ଜୋନ୍ରେ ଥିଲେ ମଧ୍ୟ ରାୟଗଡ଼ା ଜିଲ୍ଲାର ପ୍ରମୁଖ ସାପ୍ତାହିକ ହାଟ ହେଉଛି ବିଷମକଟକ ବ୍ଲକର ହାଟମୁନିଗୁଡ଼ା। ଏ ହାଟକୁ ନିକଟସ୍ଥ କଳାହାଣ୍ଡି, କନ୍ଧମାଳ, କୋରାପୁଟ, ବଲାଙ୍ଗୀର ଏବଂ ଆନ୍ଧ୍ରପ୍ରଦେଶର ହଜାର ହଜାର ବ୍ୟବସାୟୀଙ୍କ ସମାଗମ ହୋଇଥାଏ। ଏସବୁ ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା ବଢ଼ୁଥିବାରୁ ସଂକ୍ରମଣ ବ୍ୟାପିବା ଆଶଙ୍କା କରି ଜିଲ୍ଲାକୁ ଗ୍ରୀନ୍ ଜୋନ୍ରେ ରଖିବାକୁ ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି ହାଟମୁନିଗୁଡ଼ାର ସରପଞ୍ଚ ହାଟକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଆଗାମୀ 2ଟି ହାଟ ମଧ୍ୟ ବନ୍ଦ କରାଯିବ ବୋଲି ପ୍ରକାଶ କରିଛନ୍ତି ସରପଞ୍ଚ, ଯାହାକୁ ସାଧାରଣ ଲୋକେ ସ୍ୱାଗତ କରିଛନ୍ତି।
ଆଜି ଆମର ଯେଉଁ ହାଟ ବନ୍ଦ ହେଇଛି, ଏଥିପାଇଁ ଆମର କରୋନା ଭାଇରସ୍ ଯେଉଁ ଲୋକମାନେ ଲାଞ୍ଜିଗଡ଼ ଏପଟେ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ଲାଞ୍ଜିଗଡ଼ ବସନ୍ତପଡ଼ାରେ ଯେଉଁ ଲୋକଙ୍କ ହେଇଛି, ସେ ଭୟରେ ଆମେ ଭୟଭୀତ ହେଇଯାଇଛୁ। ସମସ୍ତଙ୍କ ଭିତରେ ଏଇଟା ଗୋଟେ ଭୟଭୀତ ହେଇଯାଇଛି। ତାପରେ ସବୁ ଲୋକ ବି ଡରି ଯାଉଛନ୍ତି, କାରଣ ଆମ ପଞ୍ଚାୟତ ଭିତରେ ଯେଉଁ ସାପ୍ତାହିକ ହାଟ ହେବ, ସେମାନେ ଯଦି ପଳେଇ ଆସିବେ ତାହେଲେ ସମସ୍ତଙ୍କୁ ହେଇପାରେ ବୋଲିକି ଆମର ଗୋଟେ ଭୟଟା ରହିଯାଇଛି। ତେଣୁ ଆମେ ହାଟଟା ବନ୍ଦ କରିଛୁ।
ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।